କୌଣସି ବିଧିନିଷେଧ ଦ୍ୱାରା ମୁକ୍ତିଲାଭ ହୋଇପାରେ ନାହିଁ। ତୁମେ ସର୍ବଦା ମୁକ୍ତ ଅଛ। ଯଦି ପୂର୍ବରୁ ତୁମେ ମୁକ୍ତ ନଥାଅ, କିଛି ତୁମକୁ ମୁକ୍ତି ଦେଇପାରିବ ନାହିଁ। ଆତ୍ମା ସ୍ୱପ୍ରକାଶ। କାର୍ଯ୍ୟକାରଣ ଆତ୍ମାକୁ ସ୍ପର୍ଶ କରିପାରେ ନାହିଁ। ଏହି ବିଦେହ ଅବସ୍ଥାର ନାମ ହିଁ ମୁକ୍ତି। ବ୍ରହ୍ମ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ସମସ୍ତର ଉପରେ। ଯଦି ମୁକ୍ତି କୌଣସି କର୍ମର ଫଳସ୍ୱରୂପ ହୁଅନ୍ତା, ତେବେ ତାହାର କୌଣସି ମୂଲ୍ୟ ରହନ୍ତା ନାହିଁ। ତାହା ଏକ ଯୌଗିକ ବସ୍ତୁ ହୁଅନ୍ତା। ସୁତରାଂ ତାହା ଭିତରେ କ୍ରନ୍ଦନର ବୀଜ ନିହିତ ଥାଆନ୍ତା। ଏହି ମୁକ୍ତି ହିଁ ଆତ୍ମାର ଏକମାତ୍ର ନିତ୍ୟ ସଙ୍ଗୀ। ତାହାକୁ ଲାଭ କରି ହୁଏ ନାହିଁ। ତାହା ଆତ୍ମାର ଯଥାର୍ଥ ସ୍ୱରୂପ। ତେବେ ଆତ୍ମା ଉପରେ ଯେଉଁ ଆବରଣ ପଡ଼ି ରହିଛି, ତାହାକୁ ଅପସାରଣ କରିବା ଲାଗି ଓ ବନ୍ଧନ ଏବଂ ଭ୍ରମ ଦୂର କରିବା ପାଇଁ କର୍ମ ଓ ଉପାସନା ଆବଶ୍ୟକ। ଏସବୁ ମୁକ୍ତି ଦେଇପାରନ୍ତି ନାହିଁ ସତ, ତଥାପି ଆମେ ଯଦି ନିଜେ ଚେଷ୍ଟା ନ କରୁ, ତାହେଲେ ଆମର ଆଖି ଫିଟେ ନାହିଁ ଓ ଆମେ ଆମର ସ୍ୱରୂପ ଜାଣିପାରୁନାହିଁ। ଶଙ୍କର କହିଛନ୍ତି, ଅଦ୍ୱୈତବାଦ ହିଁ ବେଦର ଗୌରବ ମୁକୁଟ ସ୍ୱରୂପ। କିନ୍ତୁ ବେଦର ନିମ୍ନଭାଗ ଗୁଡ଼ିକର ମଧ୍ୟ ପ୍ରୟୋଜନ ରହିଛି, କାରଣ ସେଥିରୁ ଆମର କର୍ମ ଓ ଉପାସନା ପାଇଁ ଉପଦେଶ ମିଳିଥାଏ ଓ ଏଗୁଡ଼ିକର ସାହାଯ୍ୟରେ ମଧ୍ୟ ଅନେକ ଭଗବାନଙ୍କ ନିକଟକୁ ଯାଇଥାନ୍ତି। ତେବେ ଏଭଳି ଅନେକ ଥିବେ, ଯେଉଁମାନେ କେବଳ ଅଦ୍ୱୈତବାଦ ସାହାଯ୍ୟରେ ହିଁ ସେହି ଅବସ୍ଥାରେ ପହଞ୍ଚିବେ। ଅଦ୍ୱୈତବାଦ ଯେଉଁ ଅବସ୍ଥାକୁ ନେଇଯାଏ, କର୍ମ ଓ ଉପାସନା ମଧ୍ୟ ସେହି ଅବସ୍ଥାକୁ ନେଇଯାଏ। ଶାସ୍ତ୍ର ବ୍ରହ୍ମ ସମ୍ପର୍କରେ କିଛି ଶିକ୍ଷା ଦେଇପାରେ ନାହିଁ, କେବଳ ଅଜ୍ଞାନ ଦୂର କରିପାରେ। ସେସବୁ କାର୍ଯ୍ୟ ନିଷେଧାତ୍ମକ, ନେଗେଟିଭ। ଶଙ୍କରଙ୍କ ପ୍ରଧାନ କୃତିତ୍ୱ ହେଉଛି ଏହି ଯେ ସେ ଶାସ୍ତ୍ରକୁ ମଧ୍ୟ ମାନିଥିଲେ, ଅଥଚ ସମସ୍ତଙ୍କ ଆଗରେ ମୁକ୍ତିର ବାଟ ମଧ୍ୟ ଖୋଲି ଦେଇଥିଲେ। କିନ୍ତୁ ଯାହା କହନା କାହିଁକି, ଏହାକୁ ନେଇ ଅତି ସୂକ୍ଷ୍ମ ବିଚାର କରିବାକୁ ପଡ଼ିଛି। ପ୍ରଥମେ ମନୁଷ୍ୟକୁ ଏକ ସ୍ଥୂଳ ଅବଲମ୍ବନ ଦିଅ, ତାପରେ ଧୀରେ ଧୀରେ ତାହାକୁ ସର୍ବୋଚ୍ଚ ଅବସ୍ଥାକୁ ନେଇଯାଅ। ବିଭିନ୍ନ ପ୍ରକାର ଧର୍ମ ଏହି ଚେଷ୍ଟା ହିଁ କରୁଛନ୍ତି ଏବଂ ଏଥିରୁ ବୁଝାଯାଏ ଏହିସବୁ ଧର୍ମ କାହିଁକି ଜଗତରେ ଏପର୍ଯ୍ୟନ୍ତ ତିଷ୍ଠି ରହିଛନ୍ତି ଓ କିପରି ପ୍ରତ୍ୟେକ ଧର୍ମ ମନୁଷ୍ୟର ଉନ୍ନତି ପାଇଁ କୌଣସି ନା କୌଣସି ଅବସ୍ଥାର ଉପଯୋଗୀ। ଶାସ୍ତ୍ର ଯେଉଁ ଅବିଦ୍ୟା ଦୂର କରିବାକୁ ପ୍ରବୃତ୍ତ ହୋଇଛି, ସେ ନିଜେ ହିଁ ସେହି ଅବିଦ୍ୟାର ଅନ୍ତର୍ଗତ। ଶାସ୍ତ୍ରର କାମ ହେଉଛି ଜ୍ଞାନ ଉପରେ ଯେଉଁ ଅଜ୍ଞାନ ରୂପକ ଆବରଣ ଆସି ପଡ଼ିଛି, ତାହାକୁ ଦୂର କରିବା। ସତ୍ୟ ଅସତ୍ୟକୁ ଦୂର କରିଦେବ। ତୁମେ ତ ମୁକ୍ତ, ତୁମକୁ ପୁଣି କିଏ ମୁକ୍ତ କରିବ? ଯେ ପର୍ଯ୍ୟନ୍ତ ତୁମେ ଧର୍ମମତ ବିଶେଷ ଅବଲମ୍ବନ କରି ରହିଛ, ସେ ପର୍ଯ୍ୟନ୍ତ ତୁମେ ବ୍ରହ୍ମଙ୍କୁ ଲାଭ କରିନାହଁ। ଯେ ମନେ କରନ୍ତି ମୁଁ ଜାଣେ, ସେ ଜାଣନ୍ତି ନାହିଁ। ଯେ ସ୍ୱୟଂ ଜ୍ଞାତ ସ୍ୱରୂପ, ତାଙ୍କୁ କିଏ ଜାଣିପାରେ? ଦୁଇଟି ଚିରନ୍ତନ ବସ୍ତୁ ଅଛି, ବ୍ରହ୍ମ ଓ ଜଗତ। ସେଥିମଧ୍ୟରେ ବ୍ରହ୍ମ ଅପରିଣାମୀ, ଜଗତ ପରିଣାମୀ। ଜଗତ ଅନନ୍ତ କାଳ ଧରି ରହିଛି, ତୁମେ ତ ଅନନ୍ତ। ତାକୁ ହିଁ କହିଥାଅ। ଯେଉଁଠାରେ ଯେଉଁ ପରିଣାମ ହେଉଛି, ମନ ତାହା ଯେତେବେଳେ ଧରି ନପାରେ। ଜଗତ ଓ ବ୍ରହ୍ମ ଏକ ସତ, କିନ୍ତୁ ଏକ ସମୟରେ ତ ତୁମେ ଦୁଇଟିକୁ ଦେଖିବାକୁ ପାଅନାହିଁ। ଗୋଟିଏ ପଥର ଉପରେ ଗୋଟିଏ ଛବି ଖୋଦିତ ହୋଇଛି। ଯେତେବେଳେ ତୁମର ପଥର ପ୍ରତି ଖିଆଲ ଥାଏ, ସେତେବେଳେ ସେହି ଖୋଦିତ ଛବି ପ୍ରତି ଦୃଷ୍ଟି ନଥାଏ। ପୁଣି ଯେତେବେଳେ ଖୋଦିତ ଛବି ପ୍ରତି ଦୃଷ୍ଟି ଥାଏ, ସେତେବେଳେ ପଥର ପ୍ରତି ତୁମର ଧାରଣା ନଥାଏ। ଅଥଚ ଦୁହେଁ ଏକ। ତୁମେ କ'ଣ ଗୋଟିଏ ମୁହୂର୍ତ୍ତ ପାଇଁ ନିଜକୁ ସମ୍ପୂର୍ଣ୍ଣ ସ୍ଥିର ରଖିପାର? ଯୋଗୀମାନେ କହନ୍ତି, ଏହା କରିବା ସମ୍ଭବ। ନିଜକୁ ଦୁର୍ବଳ ମନେ କରିବା ସବୁଠାରୁ ବେଶୀ ପାପ। ତୁମଠାରୁ ବଡ଼ ଆଉ କେହି ନାହିଁ। ଉପଲବ୍ଧି କର ଯେ ତୁମେ ବ୍ରହ୍ମସ୍ୱରୂପ। ଯେକୌଣସି ବସ୍ତୁରେ ତୁମେ ଶକ୍ତିର ବିକାଶ ଦେଖ, ସେହି ଶକ୍ତି ତୁମ ଦ୍ୱାରା ହିଁ ପ୍ରଦତ୍ତ। ଆମେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଏପରିକି ସମଗ୍ର ଜଗତ ପ୍ରପଞ୍ଚ ଉପରେ ରହିଛୁ। ଶିକ୍ଷା ଦିଅ ଯେ ମନୁଷ୍ୟ ବ୍ରହ୍ମସ୍ୱରୂପ। ମନ୍ଦ ବୋଲି ଯେ କିଛି ଅଛି, ଏହା ସ୍ୱୀକାର କର ନାହିଁ। ଯାହା ନାହିଁ, ତାକୁ ଆଉ ନୂଆ କରି ସ୍ୱୀକାର କର ନାହିଁ। ସଦର୍ପରେ କହ, ମୁଁ ପ୍ରଭୁ, ମୁଁ ସମସ୍ତଙ୍କର ପ୍ରଭୁ। ଆମେ ହିଁ ନିଜେ ନିଜର ଶୃଙ୍ଖଳ ଗଢ଼ିଛୁ ଓ ଆମେ ହିଁ କେବଳ ଶୃଙ୍ଖଳ ଭାଙ୍ଗିପାରିବା। କୌଣସି ପ୍ରକାର କର୍ମ ତୁମକୁ ମୁକ୍ତି ଦେଇପାରିବ ନାହିଁ। କେବଳ ଜ୍ଞାନ ଦ୍ୱାରା ହିଁ ମୁକ୍ତି ହୋଇପାରେ। ଜ୍ଞାନ ଅପ୍ରତିରୋଧନୀୟ। ଇଚ୍ଛା ହେଲା ତାକୁ ଗ୍ରହଣ କଲି, ଇଚ୍ଛା ହେଲା ତାକୁ ତ୍ୟାଗ କଲି।
ମନ ଏପରି କରିପାରିବ ନାହିଁ। ଯେତେବେଳେ ଜ୍ଞାନୋଦିତ ହେବ, ମନକୁ ତାହା ଗ୍ରହଣ କରିବାକୁ ହେବ। ସୁତରାଂ ଏହି ଜ୍ଞାନ ଲାଭ ମନର କାର୍ଯ୍ୟ ନୁହେଁ, ତେବେ ମନରେ ଏହି ଜ୍ଞାନ ହୋଇଥାଏ।